ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଜଣେ ରାସନ କାର୍ଡ଼ର ହିତାଧିକାରୀ ହୋଇଥିବେ, ତାହେଲେ ଆପଣମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଖୁସି ଖବର ଆଣିଦେଇଛନ୍ତି, ଯାହାକି ଆଗାମୀ ବର୍ଷେ ପର୍ଯ୍ୟନ୍ତ ମିଳିବ ମାଗଣା ଚାଉଳ। ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଏହା ଜାଣିନେବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ଦୁନିଆର ଟିକନିକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ପୁରା ଡିଟେଲ୍ସ ଭାବରେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ନୂଆ ବର୍ଷର ଆରମ୍ଭରେ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗରିବ ଏବଂ ଖଟିଖିଆଙ୍କ ସୁବିଧା ପାଇଁ କୋମଳ ହୃଦୟରେ ସେ ଘୋଷଣା କରିଛନ୍ତି। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପରିବର୍ତ୍ତନ କରି ରାଜ୍ୟବାସୀଙ୍କୁ ଦେଇଛନ୍ତି ନବବର୍ଷର ଭେଟି। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ମାଗଣା ଚାଉଳର ସମୟସୀମାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆହୁରି ବର୍ଷେ ପର୍ଯ୍ୟନ୍ତ ଏହି ମାଗଣା ଚାଉଳ ମିଳିବ ବୋଲି କହିଛନ୍ତି ରାଜ୍ୟ ବିଜେଡି ସୁପ୍ରିମୋ। 2023 ଜାନୁଆରୀରୁ ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ଏହି ଚାଉଳ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ଏନେଇ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହି ଯୋଜନାରେ ମାସିକ ମୁଣ୍ଡ ପିଛା 5 କେଜି ଚାଉଳ ପ୍ରଦାନ କରାଯିବ। ତେବେ ଏହି ବାବଦରେ ପ୍ରାୟ 185 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ଆକଳନ କରାଯାଇଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ରାସନ କାର୍ଡ଼ ହିତାଧିକାରୀ ଭାଇ ଭଉଣୀମାନଙ୍କ ପାଇଁ କିଛି ଖୁସି ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ବହୁମାତ୍ରାରେ ଲାଇକ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଅପଡ଼େଟ୍ ପାଇବା ସହିତ ଏକ ବର୍ଷ ମାଗଣା ଚାଉଳର ଫାଇଦା ମଧ୍ୟ ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।